ବାପୁଜୀ ଆଶ୍ରମ ସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ରବିବାର ଅପରାହ୍ନରେ ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭାର ନେତାମାନଙ୍କୁ ନେଇ ଏକ ନିର୍ବାଚନ ପ୍ରସ୍ତୁତି ବୈଠକ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୀପକ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ, ପାରଳାଖେମୁଣ୍ଡି ପ୍ରାର୍ଥୀ ବିଜୟ ପଟ୍ଟନାୟକ, ସମ୍ପାଦକ ଶାରଦା ସ୍ବାଇଁ, ଚିକିଟି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟ, ଛତ୍ରପୁର ଭାଗିରଥି ବେହେରା, ଦିଗପହଣ୍ଡି ଅଶ୍ରୋଧର ଦେଓ, ବୃନ୍ଦାବନ ଖଟେଇ, ବ୍ରହ୍ମପୁର ମହାନଗର ସଭାପତି ଅତୁଲ୍ୟ ପାଢ଼ୀ, ମହିଳା ସଭାନେତ୍ରୀ ବନଜା ପଣ୍ଡା, ଯୁବ ସଭାପତି ବିକାଶ ନାୟକ, ମିଡିଆ ସେଲ ଅଧ୍ୟକ୍ଷ ତତସତ୍ ସୁବୁଦ୍ଧି, ଭାସ୍କର ବାଙ୍ଗାରି, ପିସିସି ସାଧାରଣ ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ପରିପ୍ରେକ୍ଷୀରେ ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନେ ଦଳର ସମସ୍ତ ନେତା ଓ କର୍ମୀମାନଙ୍କ ସହ ପ୍ରତ୍ୟକ୍ଷ ଭାବେ ସାକ୍ଷାତ କରି ଆଗାମୀ ନିର୍ବାଚନକୁ କିଭଳି ଭାବେ ପାର କରି ଦେଶରେ ଓ ରାଜ୍ୟ ସରକାର ଗଠନ କରିବା ସହ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମସ୍ତ ପ୍ରାର୍ଥୀଙ୍କୁ ବହୁମାତ୍ରାରେ ବିଜୟ କରି ଜୟଯୁକ୍ତ କରାଇବା ସେଥିନେଇ ସେଠାରେ ବୈଠକରେ ଗୁରୁମନ୍ତ୍ର ଦେଇଥିଲେ। ଏଆଇସିସି ସମ୍ପାଦକ ତଥା ଓଡ଼ିଶା ଇନଚାର୍ଜ ବିକାଶ ବୁଦେନିଆ ଓ ସାଧାରଣ ସମ୍ପାଦକ ପ୍ରଦୀପ ମହାପାତ୍ର ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହାସହ ଏହି ନିର୍ବାଚନକୁ କିଭଳି ବହୁମାତ୍ରାରେ ଭୋଟ ପାଇ ବିଜୟୀ ହୋଇ ଜନସାଧାରଣଙ୍କ ସେବା କରିପାରିବା ସେ ବିଷୟରେ ଗୁରୁମନ୍ତ୍ର ଦେଇଥିଲେ।
ପ୍ରଥମେ ମୋର ଗୁରୁ ପିସିସି ପ୍ରେସିଡେଣ୍ଟ ଶରତଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ, AICC in charge doctor Ajay Kumar sir, co in-charge Shahnawaz Choudhury ଭାଇକୁ, ରାହୁଲ ଗାନ୍ଧୀଙ୍କୁ, ଆଉ ମୋର ଯୋଉ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଦି ଜଣ ଅଛନ୍ତି, ଦୀପକ ପଟ୍ଟନାୟକ ଆଉ ଗଜପତିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଏମଏଲଏ ମହୋଦୟ ଦାଶରଥି ଗମାଙ୍ଗଙ୍କୁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମସ୍ତଙ୍କ ସହଯୋଗରେ ଆଜି ଯୋଉ ମତେ ଟିକଟ ଦିଆଯାଇଛି ଦୀର୍ଘ 20 ବର୍ଷର ସଂଘର୍ଷ ପରେ, ମୁଁ ଖୁସି ହେଲେ ମଧ୍ୟ ଦୁଃଖୀ ହେଇଯାଇଛି ଏଥିପାଇଁ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଯୋଉଦିନ ମୋର ଟିକଟ ଡକା ହେଇଛି, ଡିକ୍ଲେୟାର ହେଇଛି, ସେଦିନ ମୋର ପୂଜ୍ୟ ପିତାଜୀ ବାପା ସେଦିନ ସିଏ ଏଇ ସଂସାରରୁ ସେ ପଳେଇ ଯାଇଛନ୍ତି। ସେଇଟା ଗୋଟେ ଦୁଃଖ ରହିଗଲା। ସବୁବେଳେ ସେ ଚାହୁଁଥିଲେ ଯେ ମୁଁ ଯୋଉ ଷ୍ଟ୍ରଗଲ କରୁଥିଲି, ଚାକିରି ଛାଡିକି ଆସିଥିଲି। ଆପଣମାନେ ଜାଣିଛନ୍ତି ଗଞ୍ଜାମ ମାଟିରେ ଗଭର୍ଣ୍ଣମେଣ୍ଟ ଚାକିରି କାଢିବାଟା କେତେ କଷ୍ଟକର କଥା, ଆଉ ଷ୍ଟ୍ରଗଲ କରିକି ପାଇବା। ବାହାରୁ ଏ ଯୋଉ ଚାଲିଛି ଲୁଣ୍ଠନ ସରକାର, ଏମାନଙ୍କ ସରକାର ଯୋଉ କରପସନ ଚାଲିଛି, ଯେ ବାହାରକୁ ଯାଇକି ପାଠ ପଢି ଗଭର୍ଣ୍ଣମେଣ୍ଟ ଚାକିରି କରିକି ରିଜାଇନ କରିଥିଲି। ଏଥିପାଇଁ କରିଥିଲି ପୂର୍ବତନ ପ୍ରଧାନମନ୍ତ୍ରୀ ମତେ 2004 ମସିହାରୁ ସିଲେକ୍ସନ କରିଥିଲେ କି ତମେ ଏଇ ବ୍ରହ୍ମପୁର ଲୋକସଭା ଲଢିବ। ମୋର ଦୁର୍ଭାଗ୍ୟର କଥା, ଏକ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, ଆପଣ ଜାଣିଥିବେ, "Everything is pre plan, predestined." समय से पहले भाग से ज्यादा कुछ नहीं मिलता है। ତ ମୋ ସମୟ ଆସିଯାଇଛି ବୋଲି ଭାବୁଛି 2024 ଆପଣମାନଙ୍କ ଗହଣରେ ସେବା କରିବା ପାଇଁ। ଆଉ ଦୀର୍ଘ 10 ବର୍ଷ ହେଲା ମୁଁ ଫିଲ୍ଡରେ ଅଛି। ଆଜି ମତେ ଖୁସି ଲାଗିଲେ ବି ଦୁଃଖ ଲାଗୁଛି, କଣ ପାଇଁ କି ମୋର ପ୍ୟାରେଣ୍ଟସ ମୋ ସାଙ୍ଗରେ ନାହାନ୍ତି। ଆଉ ମୋର ପ୍ୟାରେଣ୍ଟସ ସବୁ ହଉଛନ୍ତି ଆଜିକାଲି ମୋର ଗଞ୍ଜାମବାସୀ ଆଉ ବ୍ରହ୍ମପୁର ବାସୀ। ମୁଁ ଆପଣମାନଙ୍କୁ ଗୋଟେ କଥା ପ୍ରସିଦ୍ଧି ଦଉଛି। ମତେ ଭାଇମାନେ ପଚାରିଲେ କଣ ଆପଣଙ୍କ ରଣନୀତି? ରଣନୀତି ମୁଁ କିଛି କରିବିନି, ମୁଁ ଯୁଦ୍ଧ କରିବାକୁ ଆସିବି। ମୋର ଗଞ୍ଜାମବାସୀ ଓ ବ୍ରହ୍ମପୁର ବାସୀ ହିଁ ମତେ ରଣନୀତିରେ ଜିତେଇବେ। ଆପଣମାନେ ଜାଣିଛନ୍ତି ଦୀର୍ଘ 24 ବର୍ଷରେ ନବୀନ ପଟ୍ଟନାୟକ କି ରକମ ଲୁଣ୍ଠନ କରିଛନ୍ତି, ମା ଭଉଣୀଙ୍କୁ କି ରକମ ରେପ୍ ମର୍ଡର ଚାଲିଛି, ଆଉ କି ରକମ ବେକାରୀ ସମସ୍ୟା ଚାଲିଛି, ଆଉ କେମିତି ଦାଦନ ଶ୍ରମିକ ଚାଲିଛନ୍ତି, ସେ ଶ୍ରମିକ ସେଇ ବିଷୟରେ ମୁଁ ଲଢିବି। ଆପଣମାନେ ଯଦି ମତେ ଜିତାନ୍ତି ଏଥର, ଆପଣଙ୍କୁ କଥା ଦଉଛି, ମୁଁ ପିସି ତ ନେବା ଦୂରର କଥା, ଆଉ ବର୍ଷେ ଭିତରେ ମୁଁ ଆପଣଙ୍କୁ କରିକି ଦେଖେଇଦେବି। ବ୍ରହ୍ମପୁର ମାଟିର ନକ୍ସା ନ ଚେଞ୍ଜ କରିଦେବି, ରଶ୍ମି ପଟ୍ଟନାୟକ ଏମପି ପଦରୁ ରିଜାଇନ କରିଦେବେ। ଆଉ ଏତିକି ମୁଁ ଆପଣଙ୍କୁ ଆସୁରାନ୍ସ ଦଉଛି, ଆପଣଙ୍କ ମିଡିଆ ଭାଇମାନଙ୍କ ଥ୍ରୋରେ, ମିଡିଆ ଭାଇମାନଙ୍କୁ ଟିକେ ସହଯୋଗ ଦରକାର। ଆପଣଙ୍କୁ କାହାକୁ ଡରିବା ଦରକାର ନାହିଁ, କାହାକୁ କରିବା ଦରକାର ନାହିଁ। ଏଇ ମିଡିଆ ଭାଇ ଆଜି ଯୋଉମାନେ ଠିଆ ହେଇଛନ୍ତି ମୋ ସାଙ୍ଗରେ, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ଆଣିକି ଏତିକି କଥା କହୁଛି, ସତ କଥାଟା ଟିକେ ଦେଖାନ୍ତୁ, ଚୋର ଚଣ୍ଡାଳ ମାନଙ୍କୁ ଏକ୍ସପୋଜ କରନ୍ତୁ ଦେଶକୁ। ଆପଣ ମୋର ଯେତିକି ବ୍ରହ୍ମପୁର ମାଟି, ଆପଣମାନଙ୍କ ମିଡିଆ ଭାଇମାନଙ୍କର ମଧ୍ୟ ସେତିକି ମାଟି, ଆଉ ଗଞ୍ଜାମର ମାଟି ମଧ୍ୟ ସେତିକି ଆପଣମାନଙ୍କୁ। ଆଉ ମୁଁ ବେଶୀ କିଛି ଆପଣଙ୍କୁ ଏ ବିଷୟରେ କିଛି କହିବିନି, ମୋର କଣ ଚାଲିଛି କଣ ନାହିଁ। ଆଉ ବେକାର ବାପାଙ୍କର ଆଜି ସପ୍ତମ ଦିନ, ମୁଁ 4-5 ଦିନ ପରେ ଫ୍ରି ହେବି, ମଇଦାନକୁ ଓହ୍ଲେଇବି ଆଉ ଫୁଲ ଫ୍ଲେଜରେ ଲଢିବି। ଆପଣମାନେ ଦେଖିବେ, ସେଟାକୁ ଆପଣ ନିଜେ ନିଜେ ଉପଭୋଗ କରିବେ। ବିଜେପି ବିଜେଡି ଗୋଟେ କଏନର ଦି ଭାଗ। ଏମାନଙ୍କର ଲିଭିଂ ରିଲେସନ ଅଛି, ସେଟା ପ୍ରୁଫ ହେଇଗଲା। ଆପଣମାନେ ଦେଖନ୍ତୁ, ଆମେ କଂଗ୍ରେସ କରୁଥିଲା ଲିଭିଂ ରିଲେସନ, ଆମେ କରୁଥିଲୁ, ବରଯାତ୍ରୀ ବାହାର କରିଥିଲୁ, ଆପଣମାନେ ଦେଖିଥିବେ।
ଭୁବନେଶ୍ୱରଠୁ କଳାହାଣ୍ଡି ପର୍ଯ୍ୟନ୍ତ। ଆଜି ପ୍ରୁଫ ହେଇଗଲା ବ୍ରହ୍ମପୁର ମାଟିରେ ବିଜେପିର ଏମପି କ୍ୟାଣ୍ଡିଡେଟ ବିଜେଡିର ଏମପି କ୍ୟାଣ୍ଡିଡେଟ ହଉଛନ୍ତି, ବିଜେଡିର ମନ୍ତ୍ରୀ ଏମଏଲଏ ବିଜେପିର ହଉଛନ୍ତି। ଏଇଟା କଣ ଫର୍ସ ଚାଲିଛି ନା ଲୋକ ବୁଝିପାରୁନାହାନ୍ତି, ଲୋକ ହତାଶ କରୁଛନ୍ତି। ମୋର କହିବା ଅନୁଯାୟୀ ଯୋଉଟା ଆମେ କହୁଥିଲୁ ସେଟା ପ୍ରୁଫ ହେଇଯାଇଛି। ଏମାନଙ୍କର ଲିଭିଂ ରିଲେସନ ଅଛି। ନିଜର ଚରିତ୍ରକୁ ଲୁକେଇବା ପାଇଁ ବିଜେଡି ସରକାର ବନ୍ଧା ପଡିଯାଇଛି ବିଜେପି ସରକାର ପାଖରେ। ଆଉ ବିଜେପି ସରକାର ଦୀର୍ଘ 10 ବର୍ଷରେ ଯାହା ଲୁଣ୍ଠନ କରିଛି ସେଇଟା ହଉଛି ଏଇଟା ମାନେ, ଆଉ ଏଇଟା 25 ବର୍ଷ ସେମାନଙ୍କର ମେନ୍ ମୋଟୋ ହେଲା ଲୁଟିବା, ଲୋକଙ୍କୁ ଶୋଷଣ କରିବା। ଆପଣଙ୍କୁ ଗୋଟେ କଥା କହୁଛି, ଗୋପାଳପୁର ପୋର୍ଟରେ ମୁଁ କହିଥିଲି ଯଦି ମତେ ଏମପି କ୍ୟାଣ୍ଡିଡେଟ ଦିଆଯାଏ, ମୁଁ ଜିତେ, ତାହେଲେ ମୁଁ ଗୋଟେ ବଡ ରିଫାଇନାରୀ ଲଗେଇବି। ଆଉ ମୋର ଗୋଟେ ଭଲ ସାଙ୍ଗ ଅଛନ୍ତି ଦୁବାଇର ରାଜକୁମାର ସଲମାନ, ତାଙ୍କ ଥ୍ରୋରେ ମୁଁ ସହଯୋଗ ଆସିଲି। ସେ ଦୁର୍ଭାଗ୍ୟର ବିଷୟ, ମୁଁ ଜାଣିନି କୋଉଠି, ମୁଁ ତ ଓପନଲି କହେ ସବୁ କଥା। ସେ କରିବା ପୂର୍ବରୁ ଯେମିତି ମୋର ବାପା ମତେ ଛାଡି ଚଲିଗଲେ, ସେମିତି ଗୋପାଳପୁର ପୋର୍ଟକୁ ମଧ୍ୟ ମୋଦି ଆଣ୍ଡ କମ୍ପାନୀ ଆଦାନୀ ସେଟାକୁ ଲୁଣ୍ଠନ କରିକି ନେଇଗଲେ।
ଆଜି ଆମର ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକ, ସେ ଯିଏକି ବ୍ରହ୍ମପୁରର ଜଣେ ଯୁବକ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଜି ଆମେ ସେଇ ଲୋକସଭା ନିର୍ବାଚନ ପାଇଁ କଣ ରଣନୀତି ପ୍ରସ୍ତୁତ କରିବା, ସେଇଥିପାଇଁ 7ଟି ଯାକ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପ୍ରାର୍ଥୀ ଡିକ୍ଲେୟାର ହେଇଯାଇଛନ୍ତି, ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇଛନ୍ତି ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଏବଂ ସମସ୍ତ ବ୍ଲକ ଏବଂ ନଗର ସଭାପତି ମାନଙ୍କୁ ଆଜି ଆମେ ଏକତ୍ରିତ କରିକି ଆଜି ଆଲୋଚନା କରୁଛୁ କୋଉ ପ୍ରକାର ଆମେ ଏ ନିର୍ବାଚନକୁ ପରିଚାଳନା କରିବା, କଣ କଣ କୋଉଠି କାହାର କଣ ଅସୁବିଧା ଅଛି, ନିର୍ବାଚନ କୋଉ ଦିଗରେ କୋଉ ନିର୍ବାଚନ ମଣ୍ଡଳୀରେ କେମିତି କରାଯିବ, କାହାର କାହାର ଲୋକାଲ ସମସ୍ୟା କଣ ଅଛି, ସେ ସମସ୍ତ ଜିନିଷ ଆଜି ଆଲୋଚନା କରିବା ପାଇଁ ଏ ପ୍ରସ୍ତୁତି ବୈଠକ ଏଠି କରାଯାଇଛି।
କଣ କହିବେ, କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 24 ବର୍ଷ, ଦୀର୍ଘ 24 ବର୍ଷ ଓଡ଼ିଶାର ବିଜେଡି ସରକାର ଏବଂ 10 ବର୍ଷ କେନ୍ଦ୍ରର ବିଜେପି ସରକାର ଉଭୟ ଉଭୟଙ୍କ ସହିତ ମିଳିତ ଭାବରେ ଅଛନ୍ତି। ଏକ ଅଘୋଷିତ ମେଣ୍ଟ ହେଇଛି, ତାକୁ ଜନସାଧାରଣ ଜାଣିଗଲେଣି। ଆପଣ ଜାଣିଥିବେ, ମୋତେ ଯଦି କିଛି ଅଘଟଣ ହେଲା, ମୁଁ ଗୁହାରି ଯାହାକୁ କହିବି ସିଏ ତାଙ୍କ ସହିତ ମିଳିତ ଭାବରେ ଅଛି। ତେଣୁ ଲୋକ ସମସ୍ତେ ବୁଝିଗଲେଣି। ବର୍ତ୍ତମାନ ନିଶ୍ଚିତ ଭାବରେ 2024ରେ ଲୋକ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ, କଂଗ୍ରେସକୁ ରାଜ୍ୟ ଏବଂ କେନ୍ଦ୍ରରେ ସରକାର ଗଠନରେ ସହାୟତା କରିବେ।
କଂଗ୍ରେସ ନିଜ ଟିମକୁ ନେଇକି ଯଦି ନିର୍ବାଚନ ଲଢ଼ିବ, ଏତେ ଦିନ ହେଲାଣି ବ୍ରହ୍ମପୁର ବିଧାନସଭା ଆସନ ଗୁରୁତ୍ୱପୂର୍ଣ୍ଣ ଆସନ ଏ ପର୍ଯ୍ୟନ୍ତ ଡିକ୍ଲେୟାର କାହିଁ କରାଯାଇ କଣ?
ଦେଖନ୍ତୁ, ଆମ ଦଳରେ ଏତେ ନେତା ଅଛନ୍ତି ଯେ ଦଳ ପ୍ରକୃତ ପ୍ରାର୍ଥୀକୁ, ଜିତିବା ପ୍ରାର୍ଥୀକୁ ବାଛିବାରେ କଷ୍ଟ ହେଉଛି। ତେଣୁ ଆମର ଟିକଟ ବିଳମ୍ବ ହେଉଛି। କାରଣ ଅନ୍ୟ ଦଳରେ ଆପଣ ଦେଖିଥିବେ, ଆଜି ଗୋଟେ ଦଳରୁ ଆସିଲେ କାଲି ରୁଲିଂ ଗ୍ରୁପ ତାକୁ ଟିକଟ ଦେଲେ। କିନ୍ତୁ ଆମ ଦଳ ବାଛି ବାଛିକିରି ପ୍ରାର୍ଥୀ ଦେବ, ଯୋଉ ପ୍ରାର୍ଥୀ ମାନେ କି ନିର୍ବାଚନରେ ଜିତିବାର ସମ୍ଭାବନା ଅଧିକ ଥିବ। ତେଣୁ ସେଇଥିପାଇଁ ଆମ ଦଳର ଟିକେଟ ଦେବାରେ ଟିକେ ଡେରି ହେଉଛି।
ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମହାନଗର ସଭାପତି ସୁଜୟ ଆଚାର୍ଯ୍ୟ, ମହିଳା କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।